Hello everyone, welcome to our channel Learn with Ajit sir. ଆଜି ଆମେ quantitative and logical thinking ର ୟୁନିଟ୍ 5 ର ଲାଷ୍ଟ ଟପିକ୍ ପ୍ରୋବାବିଲିଟି କୁ ଡିସ୍କସନ୍ କରିବା। ପ୍ରୋବାବିଲିଟି କ'ଣ ଏବଂ ଏହାକୁ କିପରି ଆମେ ବାହାର କରିପାରିବା ତାହା ଆମେ ଆଜିର କ୍ଲାସରେ ଡିସ୍କସନ୍ କରିବା। ଓକେ, ଦେଖ, ପ୍ରୋବାବିଲିଟି କହିଲେ କ'ଣ ବୁଝ ନା ଏମିତି ଜିନିଷ। Okay, probability is a measurement of uncertainty. ଗୋଟେ ଅନିଶ୍ଚିତ, ଅର୍ଥାତ୍ ଆମେ ଜାଣିନେ କନଫର୍ମଲି କ'ଣ ହବ। ଯେମିତିକି ଗୋଟେ ଏକ୍ଜାମ୍ପଲ ହେଲା, ଯେତେବେଳେ ଆମେ କୌଣସି କଏନ୍ଟିକୁ ଫିଙ୍ଗୁଛେ, ଓକେ, କଏନ୍ ଟସ୍ କରାଯାଏ ନା, ଯେତେବେଳେ ଆମେ କଏନ୍ଟିକୁ ଟସ୍ କରୁଛେ ସେଥିରେ କ'ଣ ଆସିବ ଆମେ କହିପାରିବେ କି? ନୁହେଁ, କାରଣ ସେଥିରେ ହେଡ୍ ଆସିପାରେ କିମ୍ବା ଟେଲ୍ ମଧ୍ୟ। ଓକେ, ହେଡ୍ ମାନେ ଯେଉଁମାନେ ଜାଣିନ, ହେଡ୍ ମାନେ ହେଲା ଯୋଉଟା ସାମ୍ନା ପଟଟା, ହେଡ୍ ମାନେ ହେଲା ପଛ ପଟଟା, ଓକେ, ଟେଲ୍ ମାନେ ଆଗ ପଟ। ଠିକ ଅଛି, ତ ଏଇଥିରେ ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ଠିକ ସେଇପରି ଯେତେବେଳେ ଆମେ ଲୁଡୁ ଖେଳୁଛେ, ଓକେ, ଲୁଡୁ ଖେଳୁଛେ, ଲୁଡୁ ଯେତେବେଳେ ପକଉଛେ ତ ପାର୍ଟିକୁଲାର ଯଦି ଆମେ କହିବା ଗୋଟେ ଗୋଟି କଥା କହିବା, ଏଥିରେ 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ଠିକ ଅଛି, ତ ଏଥିରେ ଆମେ କିଛି ସିଓରଲି କହିପାରିବାନି କି ମାନେ ଲୁଡୁ ଯେତେବେଳେ ଆମେ ପକଉଛେ 5 ହିଁ ଆସିବ, ସେମିତି କହିପାରିବା କି? କହିପାରିବାନି। ଓକେ, ତ ତେଣୁ ଏଇ ଜିନିଷଟାକୁ କୁହାଯାଏ ପ୍ରୋବାବିଲିଟି। ଓକେ, ଯଦି ଆମେ 1 ଆସିବାର ସମ୍ଭାବନା କେତେ ଅଛି, ଓକେ, ସେଇଟାକୁ କହିବା ଆମେ ପ୍ରୋବାବିଲିଟି। ବୁଝିପାରୁଛ? ଆଚ୍ଛା, ଏଥିରେ କିଛି ଜିନିଷ ଜାଣିବାର ଅଛି ଆମକୁ। ଆଉଟକମ୍, ଓକେ, ଫାର୍ଷ୍ଟ ହେଲା ଆଉଟକମ୍। ଆଉଟକମ୍ କହିଲେ କ'ଣ ନା an outcome is a result of a random experiment. Okay, ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛେ, ବୁଝିପାରୁଛ? ଏକ୍ସପେରିମେଣ୍ଟ କରୁଛେ, ସେଇଥିରେ ଯାହା ରେଜଲ୍ଟ ଆସିଲା ସେଇଟାକୁ କହିବା ଆମେ ଆଉଟକମ୍ସ। ବୁଝିପାରୁଛ? ଯେମିତିକି ଏକ୍ଜାମ୍ପଲ ହେଲା ଆମେ ଟସ୍ ପକେଇଲେ ହେଡ୍ ଆସିଲା, ସେଇଟା ହେଲା ଆମର ଆଉଟକମ୍। ତାପରେ ଆଉ ଥରେ ଟସ୍ କଲେ ଟେଲ୍ ଆସିଲା, ସେଇଟା ହେଲା ଆମର ଆଉଟକମ୍। ଏଇଭଳିଆ। ତାପରେ ଆସିଲା ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ କ'ଣ ନା the set of all possible outcomes. Okay, ଯାହା ବି ପସିବଲ ଆସିବାର, ମାନେ ସମ୍ଭାବନା ଯାହା ବି ଅଛି ଆଉଟକମ୍ ଆସିବାର। ଯେମିତିକି ଗୋଟେ କଏନ୍ଟି ଟସ୍ କଲେ କ'ଣ ଆସିପାରିବ ମତେ କୁହ ଦେଖି? ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ, ଏଇଆ ତ ହେଡ୍ ଆସିବ ନହେଲେ ଟେଲ୍ ଆସିବ, ଏଇ ଦିଟା ହିଁ ସମ୍ଭାବନା ଅଛି ତ, ନା ଆଉ କିଛି ସମ୍ଭାବନା ରହିଛି? ଅଛି କି ନାହିଁ? ହେଡ୍ ଆସିବ ନହେଲେ ଟେଲ୍ ଆସିବ। ଠିକ ସେଇପରି ଯେତେବେଳେ ଆମେ ଲୁଡୁ ପକଉଛେ ସେତେବେଳେ 1 2 3 4 5 6 ମଧ୍ୟରୁ ଗୋଟେ ଜିନିଷ ଆସିବ, ଗୋଟେ ଲୁଡୁ ଯେତେବେଳେ ପକଉଛେ, ବୁଝିପାରୁଛ? ସେଇଭଳିଆ ସେଇଟାକୁ କହିବା ଆମେ ସାମ୍ପଲ ସ୍ପେସ୍, ଯାହା ସବୁ ସମ୍ଭାବନା ଅଛି। ଓକେ, ଯେମିତି ଲୁଡୁ କେସ୍ରେ ଯଦି ଆମେ କହିବା, ଲୁଡୁ କେସ୍ରେ ତ ଗୋଟେ ଯେତେବେଳେ ଆମେ ଲୁଡୁ ପକଉଛେ ସେତେବେଳେ କ'ଣ କ'ଣ ଆସିପାରିବ ଆମକୁ? ହେଡ୍ ଆସିପାରିବ, ଓକେ ସରି 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ। ଏଇଟା ହେଲା ଆମର ସାମ୍ପଲ ସ୍ପେସ୍। ବୁଝିପାରିଲ? ସାମ୍ପଲ ସ୍ପେସ୍ ଆମେ ସର୍ଟରେ ଏସ୍ ବୋଲି ସୂଚାଇ, ଏସ୍ ଲେଖିକି ଆମେ ସେଟ୍ ଭଳିଆ ଦେଇପାରିବା। ଓକେ, ଏଇ ଭିତରେ ଯାହା ଆସିବ ତାକୁ ଆମେ ଲେଖିବା। ବୁଝିଗଲା? ଦେନ୍ ଆସିଲା ଇଭେଣ୍ଟ। ସର୍ଟରେ ଆମେ ତାକୁ କ'ଣ ଦେବା? ଇ ବୋଲି ଲେଖିବା। ବୁଝିପାରୁଛ? In a probability theory, an event is a set of outcomes of an experiment, a subset of the sample space. Event କହିଲେ ଯେମିତିକି ପୂର୍ବ କେସ୍ରେ ଆମେ ଦେଖିଥିଲେ, ଧରାଯାଉ ଆମେ ଯେତେବେଳେ କଏନ୍ ଟସ୍ କରୁଛେ, ଓକେ, କଏନ୍ ଟସ୍ କରୁଛେ ତ ସେଇଥିରେ ସାମ୍ପଲ ସ୍ପେସ୍ କ'ଣ ହେଇପାରିବ? ହେଡ୍ ଆସିପାରିବ ନହେଲେ ଟେଲ୍ ଆସିପାରିବ। ଓକେ, କିନ୍ତୁ ଯଦି ମୁଁ କ୍ୱେଶ୍ଚନ୍ କରୁଛି କି ହେଡ୍ ଆସିବାର ଇଭେଣ୍ଟ, ଓକେ, ମତେ ଦରକାର କି ହେଡ୍ କେତେବେଳେ ଆସିବ, ତ କେବଳ ହେଡ୍ ଆସିବ। ମୋର ଇଭେଣ୍ଟ ହେଲା କ'ଣ? କେବଳ ହେଡ୍। ଧରାଯାଉ ମୁଁ ଚାହୁଁଛି କି କେବଳ, ଓକେ, 1 2 3 1 2 3 4 5 6 ଅଛି ଲୁଡୁରେ। ଓକେ, ଗୋଟେ ଥର ଯେତେବେଳେ ମୁଁ ଲୁଡୁ ପକଉଛି ମୋ ସାମ୍ପଲ ସ୍ପେସ୍ କ'ଣ କ'ଣ ଆସିପାରିବ, କ'ଣ କ'ଣ ଆଉଟକମ୍ ଆସିପାରିବ? 1 2 3 4 5 6। କିନ୍ତୁ ମୋତେ କ୍ୱେଶ୍ଚନ୍ ଦେଇଛି କି ଅଡ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ। ଓକେ, ଅଡ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ? ତାହେଲେ ଏଇ କ୍ୱେଶ୍ଚନରେ ମୋର ଇଭେଣ୍ଟ କହିଲେ କ'ଣ ନା ଅଡ୍ ନମ୍ବର ଗୁଡ଼ିକ। ଓକେ, ଇଭେଣ୍ଟ କ'ଣ ତାହେଲେ? ଅଡ୍ ନମ୍ବର ଗୁଡ଼ିକ। ଅଡ୍ ନମ୍ବର କହିଲେ 1 3 5। ଓକେ, ଗୋଟେ ଥର ଲୁଡୁ ପକେଇଲେ ତ ଏଇଗୁଡ଼ାକ ହିଁ ଆମର ସମ୍ଭାବନା ଅଛି। ଦେଖ, 1 2 3 4 5 6 ମଧ୍ୟରୁ ଅଡ୍ ନମ୍ବର କୋଉ ଗୁଡ଼ିକ? 1 3 5। ଓକେ, ତେଣୁ ମୁଁ ଏଠି କହିପାରିବି ମୋର ଇଭେଣ୍ଟ, ଓକେ, ଇଭେଣ୍ଟ କେତେ ଆସିବ ନା 1 3 5। ଆମେ କହିବା ସାମ୍ପଲ ସ୍ପେସ୍ର ସେଇ ଜିନିଷ ଗୁଡ଼ିକ ଯୋଉଟାକି କ୍ୱେଶ୍ଚନରେ ଆମକୁ ମାଗିଛି। ଓକେ, କ୍ୱେଶ୍ଚନ କଲାବେଳେ ମୁଁ ତମକୁ ବୁଝେଇବି ଭଲ ଭାବରେ। ଓକେ, ଏକ୍ଜାମ୍ପଲ ଦେଖିନେବା ଗୋଟେ। ଦେଖି, rolling dice is a random experiment. Okay, ଯେତେବେଳେ ଆମେ ଡାଇସ୍ଟିକୁ ଲୁଡୁଟିକୁ ପକଉଛେ ସେଇଟା ହେଲା ଆମର କ'ଣ? ର୍ୟାଣ୍ଡମ ଏକ୍ସପେରିମେଣ୍ଟ। ତ ଏଥିରେ କେତେଟା ପସିବଲ ଆଉଟକମ୍ ଅଛି?
6ଟା। କ'ଣ କ'ଣ ସାମ୍ପଲ ସ୍ପେସ୍ରେ ଆମର କୋଉ ଗୁଡ଼ିକ ଆସିବ ନା 1, 2, 3, 4, 5, 6। Getting an even number, okay, even number ଆସିବ। ଓକେ, କ୍ୱେଶ୍ଚନ ଅଛି କି ଆମେ ଗୋଟେ ଇଭେନ୍ ନମ୍ବର ପାଇବା, ସେଇଟା ହେଲା ଆମର ଇଭେଣ୍ଟ। ଓକେ, ସେଇଟା ଆମର କ'ଣ କହିବା? ସେଇଟା ଆମର ଇଭେଣ୍ଟ। ତାହେଲେ ଇଭେଣ୍ଟରେ ଆମର ଏଥିରେ ଇଭେନ୍ ନମ୍ବର କହିଛି, ଇଭେନ୍ ନମ୍ବର କୋଉ ଗୁଡ଼ିକ? 2, 4 ଆଉ ଏଇଟା ହେଲା ଆମର କ'ଣ ଇଭେଣ୍ଟ, ସରି ଇଭେଣ୍ଟ, ହଁ ଇଭେଣ୍ଟ। ଓକେ, ବର୍ତ୍ତମାନ ଆମେ ଦେଖିବା ଫର୍ମୁଲା। ଆମେ ଦୁଇଟା ଜିନିଷ ବୁଝିଲେ, ସାମ୍ପଲ ସ୍ପେସ୍ ଆଉ ଗୋଟେ ହେଲା ଇଭେଣ୍ଟ। ଓକେ, ଇଭେଣ୍ଟ ସେଟ୍, ଠିକ ଅଛି। ତ ପ୍ରୋବାବିଲିଟି କ'ଣ ନା ଯୋଉ ଇଭେଣ୍ଟର ଯୋଉ ସେଟ୍ ଆମେ ବନେଇଲେ, ଓକେ, ଇଭେଣ୍ଟର କେତେଟା ନମ୍ବର ଅଛି, ଓକେ, କେତେଟା ନମ୍ବର ଅଛି, ଟୋଟାଲ ନମ୍ବର ଅଫ ଏଲିମେଣ୍ଟସ। ଠିକ ସେଇପରି ସାମ୍ପଲ ସ୍ପେସରେ କେତେଟା ଏଲିମେଣ୍ଟ ଅଛି। ଓକେ, ତ ଇଭେଣ୍ଟରେ ଯେତିକି ନମ୍ବର ଅଛି, ନମ୍ବର ଅଫ ଇଭେଣ୍ଟର ଇଭେଣ୍ଟ ସେଟ୍ର ଡିଭାଇଡ କରିବା କାହା ସହିତ ନା ନମ୍ବର ଅଫ ସାମ୍ପଲ ସ୍ପେସ୍ ସହିତ। ଓକେ, ତାହେଲେ ଆମକୁ ପ୍ରୋବାବିଲିଟି ମିଳିଯିବ। ବୁଝିଗଲା? ଏଇଠି କିଛି ଜିନିଷ ଏକ୍ଜାମ୍ପଲ ଆମେ କରିବା, ବୁଝିବା ଭଲ ଭାବରେ, କିନ୍ତୁ ତା ପୂର୍ବରୁ କିଛି ଜିନିଷ ତମେ ଜାଣି ରଖ କି ପ୍ରୋବାବିଲିଟି ଅଫ ସାମ୍ପଲ ସ୍ପେସ୍, ଅର୍ଥାତ୍ ସାମ୍ପଲ ସ୍ପେସରେ ଯେତିକି ଅଛି ପୁରାପୁରି ସାମ୍ପଲ ସ୍ପେସ୍ ସବୁ ଗୁଡ଼ିକ ଆସିବାର ପ୍ରୋବାବିଲିଟି କେତେ ନା 1। ଏକ୍ଜାମ୍ପଲ ମୁଁ କହୁଛି ଦେଖ, ଏକ୍ଜାମ୍ପଲ ହେଲା ଆମେ ଗୋଟେ ଲୁଡୁ ଟସ୍ କଲେ, ଓକେ, ଲୁଡୁ ଗୋଟେ ଟସ୍ କଲେ, କେତେଟା ଲୁଡୁ ଟସ୍ କଲେ? କେବଳ ଗୋଟେ ଲୁଡୁ ଟସ୍ କଲେ, ତାହେଲେ ସେଥିରେ ସାମ୍ପଲ ସ୍ପେସ୍ କ'ଣ ଆସିବ ମତେ କହିଲେ ଦେଖି, ଶୀଘ୍ର ଶୀଘ୍ର କୁହ। 1, 2, 3, 4, 5, 6, ଏଇ ଏତିକି ତ ସାମ୍ପଲ ସ୍ପେସ୍ ଏତିକି ଆସିପାରିବ। ଓକେ, ମୁଁ ପଚାରୁଛି ପ୍ରୋବାବିଲିଟି ଅଫ ସାମ୍ପଲ ସ୍ପେସ୍, ଅର୍ଥାତ୍ ଏଇ ସବୁ ଗୁଡାକ ଆସିବାର ପ୍ରୋବାବିଲିଟି କ'ଣ? ଦେଖ, ଇଭେଣ୍ଟ କ'ଣ ଆସିବ ତାହେଲେ ଏଠି ଇଭେଣ୍ଟ କେତେ ଆସିବ? ଇଭେଣ୍ଟରେ ମଧ୍ୟ ସେଇ ଏକା ଜିନିଷ ଆସିବ, କାରଣ 1 ବି ଆସିପାରିବ, 2 ବି ଆସିପାରିବ, 3 ବି ଆସିପାରିବ, 4 ବି ଆସିପାରିବ, 5 ବି ଆସିପାରିବ, 6 ବି ଆସିପାରିବ। ଓକେ, ତ ଦୁଇଟା ଯାକ ଯଦି ସେମ୍ ହେଲା ତ ପ୍ରୋବାବିଲିଟି ଯେତେବେଳେ ମୁଁ ବାହାର କରୁଛି, ଓକେ, ପ୍ରୋବାବିଲିଟି ଯେତେବେଳେ ମୁଁ ବାହାର କରୁଛି, ପ୍ରୋବାବିଲିଟିର କ'ଣ ଫର୍ମୁଲା ନା number of event set divide by number of sample space. Okay, ତ ଏଥିରେ ଦେଖ ସାମ୍ପଲ ସ୍ପେସ୍ରେ କେତେଟା ନମ୍ବର ଅଛି? 6ଟା। ଇଭେଣ୍ଟରେ କେତେଟା ନମ୍ବର ଅଛି? 6ଟା। 6 ବାଇ 6 କଲେ କେତେ ଆସିବ? ଯଦି ସାମ୍ପଲ ସ୍ପେସ୍ର ସବୁ ଗୁଡ଼ାକ ଏଲିମେଣ୍ଟର ଯଦି ପ୍ରୋବାବିଲିଟି ବାହାର କରାଯାଉଛି ତାହେଲେ କେତେ ଆସିବ? 1 ଆସିବ। ଆଉ ଗୋଟେ ଭଲ ମନେ ରଖ, ଗୋଟେ ଇଭେଣ୍ଟର ପ୍ରୋବାବିଲିଟି ସବୁଠୁ କମ୍ କେତେ ହେଇପାରିବ? 0 ହେଇପାରିବ। ଓକେ, ସବୁଠୁ ବେଶୀ ଆସିବ 1 ଆସିବ। 0 କେତେବେଳେ ଆସିବ? ଯେତେବେଳେ କୌଣସି ଜିନିଷ ଅସମ୍ଭବ ଥିବ। ଧରାଯାଉ ମୁଁ ଗୋଟେ କ୍ୱେଶ୍ଚନ ପଚାରିଲି, ମୁଁ ଗୋଟେ ଲୁଡୁ ପକେଇଲି, 7 ଆସିବାର ପ୍ରୋବାବିଲିଟି କେତେ? 7 କେବେ ଆସିପାରିବ କି? ସେଥିରେ ତ 1, 2, 3, 4, 5, 6 ହିଁ ଅଛି, 7 ତ ଜୀବନରେ କେବେ ଆସିବନି। ତେଣୁ 7 ଆସିବାର ପ୍ରୋବାବିଲିଟି ମୁଁ ଯେତେବେଳେ ପଚାରୁଛି ସେତେବେଳେ କେତେ ଆସିବ? ପ୍ରୋବାବିଲିଟି କେତେ? 0। ଠିକ ଅଛି। ପୁରାପୁରି 1, 2, 3, 4, 5 ଏ ଭିତରୁ ଗୋଟେ ଜିନିଷ ଆସିବାର ପ୍ରୋବାବିଲିଟି କେତେ? 100%। ଓକେ, 100% ଯୋଉଟାକି ଆମେ କହୁଛେ 1। ତ 0ରୁ 1 ଭିତରେ ହିଁ କୌଣସି ଇଭେଣ୍ଟର ପ୍ରୋବାବିଲିଟି ଆସିବ। ଓକେ, 0ରୁ 1 ଭିତରେ 1/2, 1/3, 1/4 ଏ ଭିତରେ ବହୁତ ଗୁଡ଼ା ଜିନିଷ ରହିବ। ଓକେ, ବର୍ତ୍ତମାନ ମୁଁ ଭାବୁଛି ଆମେ ପ୍ରୋବାବିଲିଟିର ବେସିକ୍ ଜିନିଷ ସବୁ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ ଦ୍ୱାରା ଆଉ ଟିକେ ଭଲ ଭାବରେ କ୍ଲିୟର କରିବା। ଯେମିତିକି ପ୍ରଥମ କ୍ୱେଶ୍ଚନଟି ଅଛି, find the probability of getting an odd number when a dice is thrown. କ'ଣ କହିଲା ନା ଗୋଟେ ଡାଇସ୍ ବା ଗୋଟେ ଲୁଡୁଟି ଆମେ ଯେତେବେଳେ ପକଉଛେ ତାହେଲେ ଅଡ୍ ନମ୍ବର ପାଇବାର ପ୍ରୋବାବିଲିଟି କେତେ? ଓକେ, ଅଡ୍ ନମ୍ବର ପ୍ରଥମ ହେଲା ଆମକୁ କ'ଣ କରିବାକୁ ପଡ଼ିବ? ସାମ୍ପଲ ସ୍ପେସ୍ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ସାମ୍ପଲ ସ୍ପେସ୍। ବୁଝିଲେ? ସାମ୍ପଲ ସ୍ପେସ୍। ସାମ୍ପଲ ସ୍ପେସ୍ କ'ଣ ନା ଯାହା ପସିବୁଲ ଆଉଟକମ୍ ସବୁ କ'ଣ ଗୋଟେ ଲୁଡୁ ପକେଇଲେ କ'ଣ କ'ଣ ପସିବୁଲ ଆଉଟକମ୍ ଆସିପାରିବ ନା ଏଥିରେ ଆମର 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, ଏତିକି ଆମର ପସିବୁଲ ଅଛି। ତାପରେ ଇଭେଣ୍ଟ ଆମକୁ ବାହାର କରିବାକୁ ପଡ଼ିବ। ଇଭେଣ୍ଟକୁ ଯାହାକୁ ଆମେ ସର୍ଟରେ ଇ ଲେଖୁଛେ। ବୁଝିଲା ଏତିକି ଜିନିଷ କ୍ଲିୟର? ଆମକୁ କ'ଣ ପଚାରିଛି? Probability of getting an odd number, odd number ପାଇବାର ସମ୍ଭାବନା ପଚାରିଛି। ଆଚ୍ଛା, ଏଥିରେ ଅଡ୍ ନମ୍ବର କୋଉଗୁଡ଼ିକ ନା 1 ଅଛି, 3 ଅଛି, 5 ଅଛି। ଏତିକି ହେଲା ଆମର ଅଡ୍ ନମ୍ବର ପାଇବାର, ଏତିକି ହିଁ ଅଡ୍ ନମ୍ବର ଅଛି ଆଉ। ଓକେ, ତାପରେ ବର୍ତ୍ତମାନ ଆମକୁ ପ୍ରୋବାବିଲିଟି ବାହାର କରିବାକୁ ପଡ଼ିବ। ପ୍ରୋବାବିଲିଟିର ଫର୍ମୁଲା କ'ଣ ନା number of event, okay, number of event divide by number of sample space. ଇଭେଣ୍ଟରେ କେତେଟା ନମ୍ବର ଅଛି କହିଲ ଦେଖି କ'ଣ? 1, 2, 3।
3ଟା। ସାମ୍ପଲ ସ୍ପେସ୍ରେ କେତେଟା ନମ୍ବର ଅଛି? 6ଟା। ତ 3/6 କଲେ କେତେ ଆସିବ? 1 ବାଇ କେତେ ଆସିବ? 1 ବାଇ। ତେଣୁ ଆମେ କହିପାରିବା ହାଫ୍ ହେଲା ଆମର ଆନ୍ସର। ଓକେ, ତ ଆମର ଆନ୍ସର କେତେ? ପ୍ରୋବାବିଲିଟି କେତେ ନା 1 ବାଇ, ପ୍ରୋବାବିଲିଟି କେତେ ଆସିବ? 1 ବାଇ 2 ଆସିବ। Okay, clear. Next question ଦେଖ। ନେକ୍ସଟ କ୍ୱେଶ୍ଚନ ଦେଇଛି, a coin is tossed twice. Okay, ଗୋଟେ କଏନ୍କୁ କେତେ ଥର ଟସ୍ କରାଯାଇଛି ନା 2 ଥର ଟସ୍ କରାଯାଇଛି। ଓକେ, ଏତିକି ଜିନିଷ କ୍ଲିୟର। 2 ଥର ଟସ୍ କରାଗଲା। Find the probability of getting at least one head. ତ ପ୍ରୋବାବିଲିଟି କେତେ? ଗୋଟେ ହେଡ୍ ପାଇବାର ପ୍ରୋବାବିଲିଟି। ପ୍ରଥମେ ଆମେ କ'ଣ ବାହାର କରିବା ନା ସାମ୍ପଲ ସ୍ପେସ୍। କ୍ୱେଶ୍ଚନ କ'ଣ ବାହାର କରାଯିବ? ସାମ୍ପଲ ସ୍ପେସ୍ ବାହାର କରାଯିବ। ଦେଖ, ସାମ୍ପଲ ସ୍ପେସ୍ କ'ଣ ହେଇପାରିବ ମତେ କହିଲ ଦେଖି। ଯେତେବେଳେ ଗୋଟେ କଏନ୍ ଟସ୍ କରୁଛେ, okay, a coin is tossed twice, okay, ଦୁଇଥର ଟସ୍ କରାଯାଇଛି, କ'ଣ କ'ଣ ପସିବିଲିଟି ଆସିପାରିବ ଦେଖ। ପ୍ରଥମ ଦେଖ, ହେଡ୍ ଆସିପାରିବ। ଗୋଟେ କଏନ୍ ଟସ୍ କଲେ କ'ଣ ଆସିବ? ହେଡ୍ ଆସିବ ନହେଲେ ଟେଲ୍ ଆସିବ। ଏତିକି ଜିନିଷ କ୍ଲିୟର। ଓକେ, ଧର ଯୋଉ ଫାର୍ଷ୍ଟଟାରେ ହେଡ୍ ଆସିଲା ନହେଲେ ଫାର୍ଷ୍ଟଟାରେ ଟେଲ୍ ଆସିଲା, ସେକେଣ୍ଡଟାରେ କ'ଣ ଆସିପାରିବ? ସେକେଣ୍ଡଟାରେ କ'ଣ ଆସିପାରିବ? ହେଡ୍ ଆସିପାରିବ। ଓକେ, ଫାର୍ଷ୍ଟଟାରେ ହେଡ୍ ଆସିବ, ସେକେଣ୍ଡଟାରେ ମଧ୍ୟ ହେଡ୍ ଆସିପାରିବ, କିମ୍ବା ଫାର୍ଷ୍ଟଟାରେ ହେଡ୍ ଆସିଲା କିନ୍ତୁ ସେକେଣ୍ଡଟାରେ ଟେଲ୍ ଆସିପାରିବ। ଓକେ, ଏଭଳିଆ ପସିବିଲିଟି ହେଇପାରିବ, କାରଣ ଆମେ ଦୁଇଟା କଏନ୍ ଟସ୍ କରୁଛେ। ଓକେ, ତାପରେ ଫାର୍ଷ୍ଟଟାରେ ହେଡ୍ ଦୁଇଥର ଆସିଗଲା। ଓକେ, ବର୍ତ୍ତମାନ ଦେଖ, ଫାର୍ଷ୍ଟଟାରେ ଟେଲ୍ ଆସିପାରିବ। ଓକେ, ଆଉ ସେକେଣ୍ଡଟାରେ ହେଡ୍ ହିଁ ଆସିବ। ଓକେ, ତ ତାପରେ ଫାର୍ଷ୍ଟଟାରେ ଟେଲ୍ ଆସିବ ଆଉ ସେକେଣ୍ଡଟାରେ ମଧ୍ୟ ଟେଲ୍ ଆସିବ। ତ ଏଇଭଳିଆ ଚାରିଟା ପସିବିଲିଟି ହେଇପାରିବ। ଓକେ, ଯେତେବେଳେ ଗୋଟେ କଏନ୍କୁ ଆମେ ଦୁଇଥର ଟସ୍ କରୁଛେ ତାହେଲେ ଚାରିଟା ପସିବିଲିଟି ଆସିପାରିବ। ଏଇଥିରେ ମୁଁ ଗୋଟେ ଜିନିଷ ତମକୁ ମନେ ରଖିବାକୁ ଚାହୁଁଛି। ଦେଖ, କେତେଟା ପସିବିଲିଟି ଆସିପାରିବ ଯେତେବେଳେ ଆମେ କଏନ୍ ଟସ୍ କରୁଛେ। ଦେଖ, କଏନ୍ରେ ଆମର କେତେଟା ଅଛି ସମ୍ଭାବନା ଅଛି? କେତେଟା ଅଛି? ଦୁଇଟା ଅଛି, ହେଡ୍ ଆଉ ଟେଲ୍। ଯଦି ଆମେ ଏଇଠି ଗୋଟେ ଫର୍ମୁଲା ମନେ ରଖ, 2 to the power n। Okay, ଯଦି ଆମେ ଥରେ, ଓକେ, ଗୋଟେ ଥର ଯେତେବେଳେ ଟସ୍ କରୁଛେ ସେତେବେଳେ ଆମର ପସିବିଲିଟି କ'ଣ? ଦୁଇଟା, ହେଡ୍ ଆଉ ଟେଲ୍। ଯେତେବେଳେ ଆମେ ଦିଥର କରୁଛେ ସେତେବେଳେ ଆମର ପସିବିଲିଟି କେତେ? ଚାରିଟା। ଏଠି ଦେଖ, ଚାରିଟା ଅଛି। ସେଇଭଳିଆ ଯଦି ଆମେ ତିନି ଥର କଏନ୍କୁ ଟସ୍ କରିଥାନ୍ତେ ତାହେଲେ ଆମର ପସିବୁଲ ଆଉଟକମ୍ କେତେଟା ଆସିଥାନ୍ତା? 8ଟା ଆସିଥାନ୍ତା। ସେଇଭଳିଆ ଯଦି ଚାରିଥର କରିଥାନ୍ତେ ତାହେଲେ ଆମର କେତେଟା ଆସିଥାନ୍ତା? 16ଟା ଆସିଥାନ୍ତା। ବୁଝିପାରୁଛ? ଏ formula 2 to the power n formula ଏଠି ଲାଗୁ ହବ, ହେଲା। ଠିକ ସେପରି ଲୁଡୁ ଯଦି ଆମେ ଥରେ ଥରେ ପକଉଛେ ତାହେଲେ କେତେଟା ଆସିବ ନା 6ଟା ଆସିବ। ଯଦି 2ଥର ପକେଇଥାନ୍ତେ ତାହେଲେ 36 ଆସିବ। ଓକେ, ଦୁଇଟା ଲୁଡୁ ଯେତେବେଳେ ଆମେ ଟସ୍ କରୁଛେ ସେତେବେଳେ 36ଟା ଆଉଟକମ୍ ଆସିବ। ତିନିଟା ଯଦି ଆମେ ପକେଇଥାନ୍ତେ ତାହେଲେ ଛୋଟ ଦୁଆର ତିନି କେତେ? 216 ଆସିଥାନ୍ତା। ଓକେ, ଏଭଳିଆ ଚାଲିବ। ଠିକ ଅଛି, ବର୍ତ୍ତମାନ ଆମେ ସାମ୍ପଲ ସ୍ପେସ୍ ପାଇସାରିଛେ। ବର୍ତ୍ତମାନ ଯିବା ଇଭେଣ୍ଟକୁ। ଇଭେଣ୍ଟ କ'ଣ ନା କ'ଣ ପଚାରିଛି ନା probability of getting at least one head. କି ଗୋଟେ ହେଡ୍ ତ ଥିବ। ଏଠି ଦେଖ, ଦୁଇଟା ହେଡ୍ ଅଛି, ଇଏ ଚଳିବ। ଓକେ, ଦୁଇଟା ହେଡ୍ ଅଛି ତେଣୁ ଇଏ ଚଳିଲା। ତାପରେ ଏଠି ଦେଖ, ଗୋଟେ ହେଡ୍ ଅଛି, ଇଏ ଚଳିବ। ଗୋଟେ ହେଡ୍ ଆମକୁ ନିହାତି ଦରକାର। ଏଠି ମଧ୍ୟ ଗୋଟେ ହେଡ୍ ଅଛି, ଚଳିବ। କିନ୍ତୁ ଏଇଥିରେ ଟୋଟାଲ ହେଡ୍ ହିଁ ନାହିଁ। ଓକେ, ତେଣୁ ଆମକୁ କେତେଟା ଇଭେଣ୍ଟରେ କୋଉ କୋଉ ଗୁଡ଼ିକ ରହିପାରିବ? ଏଚ୍ ଏଚ୍ ରହିପାରିବ, ଏଚ୍ ଟି ରହିପାରିବ, ଓକେ, ଟି ଏଚ୍ ରହିପାରିବ, ଓକେ, ଟି ଟି ରହିବ। ବୁଝିଗଲା? ନେକ୍ସଟ ପ୍ରୋବାବିଲିଟି। ପ୍ରୋବାବିଲିଟି ବାହାର କରିବା ପାଇଁ କ'ଣ ଫର୍ମୁଲା ଥିଲା? Number of event divide by number of sample space. Number of ଇଭେଣ୍ଟରେ ଏଠି କେତେଟା ଏଲିମେଣ୍ଟ ରହିଲା? ତିନିଟା। ସାମ୍ପଲ ସ୍ପେସ୍ରେ କେତେଟା ରହିଲା? ଚାରିଟା। ପ୍ରୋବାବିଲିଟି ଆମର ଆସିଗଲା 3 ବାଇ, ପ୍ରୋବାବିଲିଟି କେତେ ଆସିବ? 3/4। ବୁଝିଗଲା? ତାହେଲେ ଆମର ଆନ୍ସର କେତେ ଆସିବ? 3 by. Okay, second question solve ହେଲା। ବର୍ତ୍ତମାନ ଯିବା ଥାର୍ଡ କ୍ୱେଶ୍ଚନ ଦେଖ। ଥାର୍ଡ କ୍ୱେଶ୍ଚନ ଦେଖ, a number A is chosen at, ଆଚ୍ଛା, a number is chosen at random from the number 4 6 1 92 32 56 98 11 55. What is the probability that A is less than 50? Okay, ଆମେ ଗୋଟେ ନମ୍ବର ରେଣ୍ଡମଲି ଚୁଜ୍ କରୁଛେ। ଓକେ, ରେଣ୍ଡମଲି ଚୁଜ୍ କରୁଛେ, ଅର୍ଥାତ୍ ଗୋଟେ ନମ୍ବରକୁ ଆମେ ମନ ଇଚ୍ଛା ଚୁଜ୍ କରୁଛେ। କୋଉ ଭିତରୁ ନା ଏଠି ଯୋଉ ଯେତିକି ଏଲିମେଣ୍ଟ ଲେଖା ହେଇଛି 4 6 1 92 32 56 98 11 15, ଏଇ ଭିତରୁ ଆମେ ଗୋଟେ ରେଣ୍ଡମଲି ଚୁଜ୍ କରୁଛେ। ତାହେଲେ ଆମର ପ୍ରୋବାବିଲିଟି କ'ଣ ଅଛି? ଓକେ, ଏ 50ରୁ କମ୍ ଆସିବାର ପ୍ରୋବାବିଲିଟି କେତେ? ଓକେ, ଯୋଉ ସଂଖ୍ୟାଟି ଆମେ ଚୁଜ୍ କରିବା ସେ ସଂଖ୍ୟାଟି 50ରୁ କମ୍ ହେଇଥିବ, ଓକେ, ତାର ପ୍ରୋବାବିଲିଟି କେତେ? ସିମ୍ପଲି ଆମେ ଫର୍ମୁଲା ଜାଣିଛେ, କ'ଣ କରିବା? ପ୍ରଥମ ତ ସାମ୍ପଲ ସ୍ପେସ୍ ଆମେ ବାହାର କରିବା। ସାମ୍ପଲ ସ୍ପେସ୍ କ'ଣ? ଆମେ ଯଦି ଦେଖ ଏଇ ଭିତରୁ ଆମେ ଯଦି ବାଛିବା ତ କୋଉଟା ଆସିବ? କେତେବେଳେ 4 ଆସିବ, କେତେବେଳେ 6 ଆସିବ, କେତେବେଳେ 1 ଆସିବ, କେତେବେଳେ 92 ଆସିବ, 32 ଆସିବ, 56 ଆସିବ, 98, 11, 55 ଆସିବ। ତ କୌଣସି ଜିନିଷ ବି ଆସିପାରିବ। ତମେ ଯଦି ଆଖି ବୁଜିକି ତା ଭିତରୁ ଗୋଟେ ଜିନିଷ ବାଛୁଛ, ଯେକୌଣସି ଏଲିମେଣ୍ଟ ଆସିପାରିବ। ତେଣୁ ସାମ୍ପଲ ସ୍ପେସରେ ଏଇ ଯେତିକି ନମ୍ବର ଅଛି ସବୁ ଗୁଡ଼ାକ ହବ। ଓକେ, ସବୁ ଗୁଡ଼ିକ ହବ ଏହାର ସାମ୍ପଲ ସ୍ପେସ୍। ବୁଝିହେଲା? ଓକେ, 56, 98, 11, 55। ଓକେ, ଏଥିରେ ସବୁ ଏଲିମେଣ୍ଟ ଗୁଡ଼ିକ। ତାପରେ ଇଭେଣ୍ଟ। ଇଭେଣ୍ଟ କ'ଣ କହିଲା ନା ଏ ହେଲା 50ରୁ କମ୍ ହେଇଥିବା ଦରକାର। ଓକେ, 1, 92, 32, 54, 98, 98। ତ ଏ ଭିତରୁ 50ରୁ କମ୍ କୋଉ ଗୁଡ଼ିକ କହିଲ ଦେଖି? 50ରୁ କମ୍, 50ରୁ କମ୍ ଆମର 4 ଅଛି, 6 ଅଛି, 1 ଅଛି, 32 ଅଛି, ତାପରେ 56, 56, ତାପରେ 11 ଅଛି। ଓକେ, ତ ଏଇ ଏତିକି ଏଲିମେଣ୍ଟ ଅଛି ଯୋଉଗୁଡ଼ିକ କି 50ରୁ କମ୍ ଆସିବ। ତେଣୁ ଏଗୁଡ଼ିକ ଇଭେଣ୍ଟରେ ଆସିବ 4, 6, 1, 32, ଓକେ, ତାପରେ 11। ଓକେ, ଏତିକି ଜିନିଷ ସେମାନେ ଇଭେଣ୍ଟରେ। ଇଭେଣ୍ଟ ଆସିଲା ପରେ ଆମେ ପ୍ରୋବାବିଲିଟି ବାହାର କରିବା। ପ୍ରୋବାବିଲିଟିର ଫର୍ମୁଲା ଜାଣିଛ, number of event divided by number of sample space. Okay, ଇଭେଣ୍ଟରେ କେତେ ନମ୍ବର ହେଲା? 3, 2, 5। ସାମ୍ପଲ ସ୍ପେସ୍ରେ କେତେ ନମ୍ବର ହେଲା? 3, 4, 5, 6, 7, 8, 9, 5 ବାଇ 9। ଓକେ, କେତେ ଆସିବ? 5 ବାଇ 9। ଓକେ, ତ 5 ବାଇ 9 ହେଲା ଆମର ପ୍ରୋବାବିଲିଟି, ବୁଝିପାରିଲ? ତ 5 ବାଇ 9 ଆମର ହେଲା ପ୍ରୋବାବିଲିଟି। ଦେଖ, ଏଥିରେ ଆମର ନର୍ମାଲ ପ୍ରୋବାବିଲିଟି ଆସିଛି, ତେଣୁ ଆମେ 5 ବାଇ 9 ବାହାର କରୁଛୁ। ଯଦି ପରସେଣ୍ଟେଜ ବାହାର କରିଥାନ୍ତେ ତାହେଲେ ଇଣ୍ଟୁ 100 କରିଥାନ୍ତେ। Two dices are thrown simultaneously. Okay, ଦିଟା ଡାଇସ୍କୁ ଆମେ କ'ଣ କରୁଛେ? ଏକା ସହିତ ପକଉଛେ। ସାଇମଲ୍ଟେନିୟସଲି ମାନେ ଏକା ସହିତ ପକଉଛେ। ଓକେ, ଦିଟା ଲୁଡୁକୁ ଆମେ ଏକା ସହିତ ପକଉଛେ। Find the probability of getting a sum greater than or equal to 8 on adding two faces. Okay, question କ'ଣ କହିଲା ନା ଆମେ ଦିଟା ଡାଇସ୍କୁ ଏକା ସହିତ ପକଉଛେ, ତାହେଲେ ଆମକୁ କ'ଣ ପାଇବାର ସମ୍ଭାବନା ଦେଇଛି ନା a sum greater than or equal to 8. Okay, ଯାହା ବି ରେଜଲ୍ଟ ଆସିଲା, ଓକେ, ଦିଟା ଜାଗାରେ ରେଜଲ୍ଟ ଆସିବ। ଓକେ, ଯୋଉ ଦିଟା ଜାଗାରେ ଯୋଉ ଆସିବ ତାଙ୍କୁ ଯଦି ଦିଟା ଯାକ ମିଶେଇବା, ଓକେ, ଏ ଲୁଡୁରେ ଯାହା ଆସିଲା ଏ ଲୁଡୁରେ ଯାହା ଆସିଲା ତାକୁ ଯଦି ମିଶେଇବା ସିଏ 8 ଆସିବ, ନହେଲେ 8ରୁ କମ୍ ଆସିବ, ସରି 8ରୁ ବେଶୀ ଆସିବ, ଗ୍ରେଟର ଦାନ୍। ଓକେ, 8 ଆସିବ ନହେଲେ 8ରୁ ଅଧିକା ଆସିବ। Okay, adding the two faces, two faces ମାନେ ଯୋଉ ଯାହା ଉପରେ ରହିଛି ଯୋଉଟା ସେଇଟା। ତ 8 କିମ୍ବା 8ରୁ ଅଧିକ ଆସିବାର ସମ୍ଭାବନା କେତେ ବୋଲି କ୍ୱେଶ୍ଚନ। ଓକେ, ଆଚ୍ଛା, ବର୍ତ୍ତମାନ ଆମକୁ ପ୍ରଥମେ କ'ଣ କରାଯାଏ? ସବୁବେଳେ ଆମେ କରୁଛେ କ'ଣ? ସାମ୍ପଲ ସ୍ପେସ୍ ବାହାର କରୁଛେ। ସାମ୍ପଲ ସ୍ପେସ୍ ବାହାର କରିବାର କ'ଣ ଏଥିରେ କ'ଣ ଆସିପାରିବ? ଯେତେବେଳେ କହିଥିଲି ଦିଟା ଡାଇସ୍ ପକାଇଲେ କେତେଟା ସମ୍ଭାବନା ଆସିପାରିବ କହିଥିଲି। ଦେଖ, ଗୋଟେ ଡାଇସ୍ରେ ସମ୍ଭାବନା କେତେ? 6ଟା ଅଛି। ଯଦି 2ଥର ପକେଇଲେ 6ର ସ୍କୋୟାର କଲେ କେତେ ଆସିବ? 36 ଆସିବ। 6ର 3ଥର ଯଦି ଆମେ ପକେଇଥାନ୍ତେ 216 ଆସିଥାନ୍ତା। ଥରେ ପକେଇଲେ କେତେଟା ସମ୍ଭାବନା ଆସିଥାନ୍ତା? 6ଟା ଆସିଥାନ୍ତା। ଓକେ, ତ ଆମେ 2ଥର ଯେହେତୁ ଆମେ ପକଉଛେ, ଅର୍ଥାତ୍ ଦିଟା ଡାଇସ୍ ପକଉଛେ, ଦିଟା ଡାଇସ୍ ପକେଇବା ଯାହା 2ଥର ପକେଇବା ସେ ଏକା ଜିନିଷ ହେଲା। ଦିଟା ଡାଇସ୍ ପକେଇଲେ 36ଟା ସମ୍ଭାବନା ଆସିବ। 36ଟା ସମ୍ଭାବନା କେମିତି କହୁଛି? ଫାର୍ଷ୍ଟଟାରେ 1 ଆସିପାରିବ, ଆସିପାରିବ କି ନାହିଁ? ଓକେ, 1 ସହିତ ସେକେଣ୍ଡଟାରେ 1 ଆସିପାରିବ, 1 ସହିତ ସେକେଣ୍ଡଟାରେ 2 ଆସିପାରିବ, 1 ସହିତ ସେକେଣ୍ଡଟାରେ 3 ଆସିପାରିବ। ଓକେ, ତାପରେ 1 ସହିତ ସେକେଣ୍ଡଟାରେ 4 ଆସିପାରିବ, ତାପରେ 1 ସହିତ ସେକେଣ୍ଡଟାରେ 5 ଆସିପାରିବ, ତାପରେ 1 ସହିତ ସେକେଣ୍ଡଟାରେ 6 ଆସିପାରିବ। ଓକେ, ଠିକ ସେଇପରି ଫାର୍ଷ୍ଟଟାରେ 2 ଆସିବ, ଓକେ, ତାପରେ ତାପରଟାରେ 1 ଆସିବ। ଠିକ ଅଛି, ତ ଏଇଭଳି ଭାବରେ ଚାଲିବ। ଓକେ, ତ ଏଇଭଳିଆ ଯଦି ଆମେ ଲେଖିବା, ଓକେ, ତାହେଲେ ଆମ ଟୋଟାଲ ଆସିବ କେତେଟା? 36ଟା। ଓକେ, ଦେଖ ଆମେ ଲେଖି ସାରିଲେ 36ଟା ଟୋଟାଲ ଲେଖି ସାରିଲେ। ବର୍ତ୍ତମାନ ଦେଖ, ଏଠି ଲକ୍ଷ୍ୟ କର, ଦେଖ ଆମକୁ ଇଭେଣ୍ଟ ବାହାର କରିବାର ଅଛି। ଇଭେଣ୍ଟ କ'ଣ ନା ମିଶେଇଲେ 8 ଆସିବା ଦରକାର କିମ୍ବା 8ରୁ ଅଧିକା ଆସିବା ଦରକାର, ବୁଝିପାରୁଛ? ବର୍ତ୍ତମାନ ଏଇଥିରେ ଲକ୍ଷ୍ୟ କର, ଦେଖ ଫାର୍ଷ୍ଟ ଲାଇନଟାରେ ଲକ୍ଷ୍ୟ କର, ଦେଖ 1 1 ମିଶେଇଲେ କେତେ ଆସିବ?
ନା 2 ଆସିବ, 3 ଆସିବ, ଏଇଭଳିଆ ଜିନିଷ। ଯଦି 1ରୁ 6, ସବୁଠୁ ବଡ଼ଟା 1ରୁ 6 ମିଶେଇଲେ ମଧ୍ୟ 7 ଆସିବ, ତେଣୁ ଇଏ ହବ ନାହିଁ। ସେକେଣ୍ଡ ଲାଇନ୍ରେ ମଧ୍ୟ ହବ ନାହିଁ। କିନ୍ତୁ ଦେଖ, ଏଇଠି 2 ଆଉ 6, 2 ଆଉ 6 ମିଶେଇଲେ କେତେ ଆସିବ? 8 ଆସିବ, ହଉଛି। ଓକେ, ତାପରେ ଏଇଠି ଦେଖ, ସରି, 3 4 ତ 7 ହଉଛି ନା, 3 4 7 ହଉଛି, ତ ଏଠି ମଧ୍ୟ ହବନି। ତାପରେ 3 ଆଉ 5 ଅଛି। ଓକେ, 3 ଆଉ 5 ଅଛି, ତ ଇଏ ହେଇପାରିବ। ଓକେ, ତ ଏ ଭିତରୁ 8 କୋଉ ଗୁଡ଼ିକ ହେଇପାରିବ? ଦେଖ, 3 5 ମିଶିଲେ 8 ହେଇପାରିବ, 3ରୁ 6 ମିଶିଲେ 9 ଆସିପାରିବ। ଠିକ ସେହିପରି ଏଠି ଦେଖ, 4 4 ମିଶିଲେ 8 ଆସିପାରିବ, 4 5 ମିଶିଲେ ମଧ୍ୟ 8ରୁ ଅଧିକା, ଅର୍ଥାତ୍ 9, 8ରୁ ଅଧିକା, 4 6 10, ଯୋଉଟାକି 8ରୁ ଅଧିକା। ଠିକ ସେହିପରି ଏଠି ଦେଖ, 5ରୁ 3 8। ଓକେ, 5ରୁ 4 ଗଲେ 9, ସେ ବି 8ରୁ ଅଧିକା, 5 5 10, 5 6 11। ଠିକ ସେହିପରି ଯଦି ଆମେ ଦେଖିବା, 6ରୁ 2 ମିଶେଇଲେ କେତେ ହବ? 8 ହବ। 6ରୁ 3 ମିଶେଇଲେ 9 ହବ, 6 4 10, 6 5 11, 6 6 12। ଓକେ, ଏଇ ସବୁ ଜିନିଷ ଗୁଡ଼ିକ ଅଛି ଯୋଉଗୁଡ଼ିକ କି କ'ଣ ହେଇପାରୁଛି? 8 କିମ୍ବା 8ରୁ ଅଧିକା ହଉଛି। ଓକେ, ଆଉ ଅନ୍ୟ ଗୁଡ଼ିକରେ ହଉନାହିଁ। ତେଣୁ ଆମର ଇଭେଣ୍ଟରେ କୋଉ ଗୁଡ଼ିକ ଲେଖିବା ଆମେ? ଏଇ ଜିନିଷ ଗୁଡ଼ିକ ଇଭେଣ୍ଟରେ ମଧ୍ୟ ଆମେ ଲେଖିବା। ଓକେ, ବୁଝିପାରିଲ? ଓକେ, ଇଭେଣ୍ଟ ଲେଖିବା ତାହେଲେ। ଓକେ, ତ ଏଠି ଦେଖ, ଆମେ ନମ୍ବର ଅଫ ଇଭେଣ୍ଟସ୍ ଲେଖିଦେଲେ। ଓକେ, ଯୋଉଗୁଡ଼ାକ ହାଇଲାଇଟ୍ କରିଥିଲେ ସବୁ ଜିନିଷ ଲେଖିଦେଲି। ଓକେ, ଏଠି ଦେଖ, ତାପରେ ବର୍ତ୍ତମାନ ଆମେ ପ୍ରୋବାବିଲିଟି ବାହାର କରିବା। ପ୍ରୋବାବିଲିଟି ବାହାର କରିବାର ଫର୍ମୁଲା ତ ଜାଣିଛ କ'ଣ? Number of event divided by number of sample space. ଏଠି ଦେଖ, ଗଣ କେତେଟା ହେଉଛି ଟୋଟାଲ ଏଲିମେଣ୍ଟ ନା 15ଟା। ଡିଭାଇଡ୍ କର, ସାମ୍ପଲ ସ୍ପେସ୍ କେତେଟା? 36ଟା। କହିଥିଲି ଦୁଇଥର ଲୋଡ଼ ପକେଇ 36ଟା ହବ, ଗଣି ପାରିବ, କିଛି ଅସୁବିଧା ନାହିଁ। 15 ବାଇ 36 ଆସିବ। ତ ଆନ୍ସର କେତେ ଆସିବ? 15 ବାଇ 36। ଆଚ୍ଛା, ଏଠି କଟେଇ ଦିଅ ନା, କଟୁଛି କି? ଦେଖ, 3 ପଞ୍ଚା 15, 12, 5 ବାଇ 12। ଓକେ, ଚାହିଁଲେ 5 ବାଇ 12 ମଧ୍ୟ ଲେଖିପାରିବ। ଠିକ୍ ଅଛି, 15 ବାଇ 36 ଲେଖ, ନହେଲେ 5 ବାଇ 12 ଲେଖ, ଯୋଉଟା ଲେଖିଲେ ବି ଚଳିବ। ବୁଝିପାରିଲ? ପ୍ରୋବାବିଲିଟି ଆସିଲା। ଓକେ, ଏହା ହିଁ ଥିଲା କ୍ୱେଶ୍ଚନର ଆନ୍ସର। ନେକ୍ସଟ ଆସିଲା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହୁଛି ନା tickets number 1 to 25 are miss. Okay, କୌଣସି ମୁଭି ହଉ ବା ଯେକୌଣସି ଗୋଟେ ଜିନିଷର ଟିକଟ ଅଛି। ଓକେ, ଟିକଟର ପ୍ରତ୍ୟେକର ନମ୍ବର ଅଛି। କ'ଣ ଅଛି? ଗୋଟେରେ 1 ଲେଖା ହେଇଛି, ଗୋଟେରେ 2 ଲେଖା ହେଇଛି, 3 ଲେଖା ହେଇଛି, ଏଇଭଳିଆ ଆମେ 25 ପର୍ଯ୍ୟନ୍ତ ନମ୍ବର ଅଛି। ସେଗୁଡ଼ିକ କ'ଣ ହେଇଛି ନା ମିଶି ଯାଇଛି, ପୁରାପୁରି ଘାଣ୍ଟ ଭଳିଆ ହେଇଯାଇଛି। ଓକେ, ତାପରେ ତମେ ରାଣ୍ଡମଲି ଗୋଟେ ଟିକଟ ଯଦି ବାହାର କରୁଛ, ବର୍ତ୍ତମାନ ପ୍ରୋବାବିଲିଟି କହୁଛି ତମେ ଯୋଉ ଟିକଟଟି ବାହାର କରିବ ସେଇଟା 3 କିମ୍ବା 5ର ମଲ୍ଟିପୁଲ ହେଇଥିବ, ତାର probability. What is the probability that the ticket drawn has a number which is multiple of 3 or 5? Okay, multiple of 3 or 5 କ'ଣ? ଯେମିତି 3 ର ମଲ୍ଟିପଲ କୋଉଗୁଡ଼ିକ ନା 3 1 3, 3 ଜଣେ 6, 3 3 9, 3 4 12, ଏଇଭଳିଆ। ଓକେ, 5ର ମଲ୍ଟିପଲ କହିଲେ 5 10 15 20 25 ଏଇଭଳି। ବର୍ତ୍ତମାନ ଆମେ ସାମ୍ପଲ ସ୍ପେସ୍ ଲେଖିବା। ପ୍ରଥମେ ଆମେ ସାମ୍ପଲ ସ୍ପେସ୍ ଲେଖିବା। ସାମ୍ପଲ ସ୍ପେସ୍ କ'ଣ ନା କ'ଣ ଆସିପାରିବ ଆଉଟକମ୍। ଓକେ, କ'ଣ କ'ଣ ପସିବଲ ଆଉଟକମ୍ ଆସିପାରିବ ନା 1ରୁ 25 ସବୁ ଗୁଡ଼ିକ ଆସିପାରିବ। ତମେ ଯଦି ରାଣ୍ଡମଲି ଟିକଟ ବାଛୁଛ ତାହେଲେ 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, 4 ଆସିପାରିବ, 5 ଆସିପାରିବ, ଏଇଭଳିଆ ଆମର 25 ପର୍ଯ୍ୟନ୍ତ ଯେକୌଣସି ନମ୍ବର ଆସିପାରିବ। ଠିକ ଅଛି, କାରଣ 25ଟା ହିଁ ଟିକଟ ଅଛି, 25ଟା ନମ୍ବର ଲେଖାଯାଇଛି, ତେଣୁ 25ଟା ଭିତରୁ କୋଉଟା ବି ଆସିପାରିବ। ଓକେ, ବର୍ତ୍ତମାନ ଆସିଲା ଇଭେଣ୍ଟ। ଇଭେଣ୍ଟ କହିଲେ କ'ଣ ନା ଯୋଉଗୁଡ଼ିକ କି ଆମର କ୍ୱେଶ୍ଚନରେ ମାଗିଛି, ଯେମିତି 3 ଆଉ 5ର ମଲ୍ଟିପୁଲ ହବ। ଓକେ, 3 ଆଉ 5ର ମଲ୍ଟିପୁଲ କୋଉ ଗୁଡ଼ିକ ନା 3ର ମଲ୍ଟିପୁଲ ଯିବା 25 ଭିତରେ କୋଉ ଗୁଡ଼ିକ ରହିଛି ଦେଖିଲ, 3 ଅଛି, 6 ଅଛି, 9 ଅଛି, 12 ଅଛି, 12 ଅଛି, ତାପରେ 15 ଅଛି, ତାପରେ କେତେ ଆସିବ 18 ଅଛି, ତାପରେ 21 ଅଛି। ଓକେ, ତାପରେ 3 ଅଷ୍ଟା 24 ଅଛି। ଓକେ, ଏତିକି। ତାପରେ 5ର ମଲ୍ଟିପୁଲ ଯିବା। 5ର ମଲ୍ଟିପୁଲ ଦେଖ, 5, 10, 15, 20, 25, ଏତିକି ଜିନିଷ। ଆଚ୍ଛା, ଗୋଟେ ଜିନିଷ ଏଥିରେ ମନେ ରଖ, ସାମ୍ପଲ ସ୍ପେସରେ, ଓକେ, ସାମ୍ପଲ ସ୍ପେସରେ କେବେ ହେଲେ ମଧ୍ୟ ଗୋଟେ ନମ୍ବରକୁ ଡବଲ ଲେଖାଯିବ, ବୁଝିପାରିଲ? ଯେମିତିକି ସରି, ସାମ୍ପଲ ନମ୍ବର ନୁହେଁ, ସେଟ୍ର କଥା କୁହାଯାଉଛି। ହେଲା, ଗୋଟେ ସେଟ୍ରେ କେବେ ହେଲେ ଡବଲ ଲେଖାଯିବ ନାହିଁ। ଏଠି ମଧ୍ୟ 15 ଆସିଲା 3ର ମଲ୍ଟିପୁଲରେ, ଆଉ 5ର ମଲ୍ଟିପୁଲରେ ମଧ୍ୟ 15 ଅଛି। ତେଣୁ 15 ଦୁଇଥର ଆମେ ଲେଖିବା ଦରକାର ନାହିଁ, କେବଳ ଥରେ ହିଁ ଲେଖିବା, ବୁଝିପାରୁଛ? ଥରେ ଲେଖିବା ମାନେ ଗୋଟେ ଲିଭେଇଦେବା, ଆଉ କ'ଣ ଅଛି, ଲିଭେଇ ଦେଲେ ଆକୁ। ବର୍ତ୍ତମାନ କ୍ଲିୟର, ବର୍ତ୍ତମାନ ସାମ୍ପଲ ସ୍ପେସ୍ କ୍ଲିୟର ହେଇଗଲା, ଇଭେଣ୍ଟ ମଧ୍ୟ ଆମର କ୍ଲିୟର ହେଇଗଲା। ଓକେ, ବର୍ତ୍ତମାନ ଯିବା ପ୍ରୋବାବିଲିଟି ବାହାର କରିବା। ପ୍ରୋବାବିଲିଟି ବାହାର କରିବା ପାଇଁ କ'ଣ ଫର୍ମୁଲା ନା number of event set divided by number of sample set. ଇଭେଣ୍ଟରେ କେତେଟା ରହିଲା ଦେଖ, କ'ଣ 1 2 3 4 5 6 7 8 9 10 11 12, ଓକେ, 11 12 ଆସିଲା। ଓକେ, ତ 12ଟା। ଆଉ ସାମ୍ପଲ୍ ସ୍ପେସ୍ ତ ଜାଣିଛ ଭଲ ଭାବରେ, ସାମ୍ପଲ୍ ସ୍ପେସ୍ କେତେ ଆସିବ? ସାମ୍ପଲ୍ ସ୍ପେସ୍ ତ ଆମର 25ଟା ଆସିବ। ଓକେ, ସାମ୍ପଲ୍ ସ୍ପେସ୍ କେତେ ଆସିବ? 25ଟା, କାରଣ 25ଟା ନମ୍ବର ଥିଲା। ଓକେ, 12 ବାଇ, ଓକେ, 12 ବାଇ 25, ଏଇଟା ହେଲା ଆମର ପ୍ରୋବାବିଲିଟି। ଓକେ, ପ୍ରୋବାବିଲିଟି କେତେ ଆସିବ? 12 ବାଇ 25। ଓକେ, ତ ଆମର ଆନ୍ସର ପାଇଗଲେ 12 ବାଇ। ପାଞ୍ଚଟା କ୍ୱେଶ୍ଚନ ଏକ୍ଜାମ୍ପଲ ବହିରେ ଦେଇଥିଲେ, ସେସବୁ ଆମେ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହୁଛି। In a throw of a coin, the probability of getting a head is dash. Okay, ଆମେ ଗୋଟେ କଏନ୍କୁ ଥ୍ରୋ କରୁଛୁ, ବୁଝିପାରୁଛ? ଯଦି ଆମେ ଗୋଟେ କଏନ୍କୁ ଥ୍ରୋ କରୁଛେ, ତାହେଲେ ଆମର ହେଡ୍ ଆସିବାର ପ୍ରୋବାବିଲିଟି କେତେ, ସେ କ୍ୱେଶ୍ଚନରେ ପଚାରିଛି। ଓକେ, କ'ଣ ହବ ଅପସନ୍ ଆନ୍ସର ତମେ କୋଉଥିରେ ଦେବ? କମେଣ୍ଟରେ ଲେଖିକି ଜଣ। ଓକେ, ଚାଲ, ତା ବାଦ ତ ଜାଣିଛ ସମସ୍ତ ଟେଲିଗ୍ରାମ ଗ୍ରୁପ ଅଛି। ଓକେ, ଟେଲିଗ୍ରାମ ଗ୍ରୁପ ଆମର ଦୁଇଟା ଅଛି, ଗୋଟେ ହେଲା LRG classes for college student. Okay, LRG classes search କର ନା, ଟେଲିଗ୍ରାମ ଗ୍ରୁପରେ ତମେ ପାଇଯିବ। ଏଇଟା ହେଲା ଆମ ଅଫିସିଆଲ ଚ୍ୟାନେଲ, ଯୋଉଥିରେ ପ୍ଲସ୍ ଥ୍ରୀର ସବୁ ଗୁଡ଼ାକ ଜିନିଷ ଡିସ୍କସନ୍ ହେଉଛି। ତା ବାଦ ଟେଲିଗ୍ରାମରେ କେବଳ ଆମର କ୍ୱାଣ୍ଟିଟେଟିଭ ଲଜିକାଲ ଥିଙ୍କିଂ ପାଇଁ ଗୋଟେ ସ୍ପେଶାଲ ଗ୍ରୁପ ବନାଯାଇଛି। ଓକେ, ତା ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି, କିମ୍ବା ନଚେତ ତମେ @QLT2024 search କର, ତମେ ମଧ୍ୟ ପାଇଯିବ ଗ୍ରୁପଟିକୁ। ଓକେ, ତ ସେଇ ଗ୍ରୁପରେ ଯାଇକି ଜଏନ୍ ହେଇପାରିବ, ଯେଉଁଥିରେ କି କ୍ୱାଣ୍ଟିଟେଟିଭ ଲଜିକାଲ ଥିଙ୍କିଂର ହିଁ ଜିନିଷ ଡିସ୍କସନ୍ କରାଯିବ। ଓକେ, ନେକ୍ସଟ ଆମର ଆସିଲା କି ବୁକ୍ ଅଛି। ଓକେ, ବୁକ୍ ଚାହିଁଲେ ତମକୁ ଯଦି କିଣିବାର ଅଛି ତ ଅର୍ଡ଼ର କରିପାରିବ ଗାଇଡ଼ ବହିଟା। ଓକେ, ଯେଉଁଥିରେ କି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ିକ ପାଇଯିବ, ଡିଟେଲ ସଲ୍ୟୁସନ୍ ପାଇବ, ବହୁତ ଗୁଡ଼ା ପ୍ରାକ୍ଟିସ୍ କରିବା ପାଇଁ କନସେପ୍ଟ ମଧ୍ୟ ରହିଛି। ଓକେ, କନସେପ୍ଟ ପୁରାପୁରି ଥିଓରି ପୁରା ନୋଟ୍ ଭଳିଆ। ଓକେ, ତ ତା ବାଦ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ କରିନାହ। ପ୍ଲେଲିଷ୍ଟ ୟା ପୂର୍ବରୁ ବହୁତ ଗୁଡ଼ା କ୍ଲାସ୍ ହେଇଛି। ଏଇଟା ତ ୟୁନିଟ୍ 5ର last chapter, okay, last topic. Okay, ୟା ପୂର୍ବରୁ ଆମେ ଅଲରେଡ଼ି ସବୁ ଗୁଡ଼ାକ କଭର କରିଦେଇଛୁ। ଓକେ, ୟା ମିଶିଲା ମାନେ ଆମର ଦେଖ ବିଷୟର ଦୁଇଟା ପାର୍ଟ ଥିଲା, ଗୋଟେ ହେଲା କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ଆଉ ଗୋଟେ ହେଲା ଲଜିକାଲ ଥିଙ୍କିଂ। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ପୁରାପୁରି କଭର ହେଇଗଲା ଆଜିକା କ୍ଲାସ୍ ସରିଲା ପରେ। ଓକେ, ବର୍ତ୍ତମାନ ରହିଲା ଲଜିକାଲ ଥିଙ୍କିଂ ପାର୍ଟଟା। ତ ଏଇ ପାର୍ଟରେ ୟୁନିଟ୍ 5 ପର୍ଯ୍ୟନ୍ତ, ଓକେ, ପାଞ୍ଚଟା ୟୁନିଟ୍ର ଯାହା ବି କ୍ଲାସ୍ ହେଇଛି ସବୁଗୁଡ଼ିକ ପ୍ଲେଲିଷ୍ଟରେ ଅଛି। ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି, ପ୍ଲସ୍ ଏଇ ଜାଗାରେ ମଧ୍ୟ ପାଇଯିବ। ତ ପ୍ଲେଲିଷ୍ଟକୁ ଯାଅ, ସବୁଗୁଡ଼ିକ ଭିଡ଼ିଓ ଦେଖ ଏବଂ ତମ ପ୍ଲେଲିଷ୍ଟର ଲିଙ୍କକୁ ତମ ସାଙ୍ଗମାନଙ୍କୁ ସେୟାର କର, ଓକେ, ଯାହାଫଳରେ ସେମାନେ ମଧ୍ୟ ସବୁ ଦେଖିପାରିବେ। Thank you. Okay, ହୋମୱାର୍କର ଆନ୍ସର ଜଲ୍ଦି କମେଣ୍ଟରେ ଲେଖ।